ମୁଁ କହୁନି ଅନ୍ୟମାନେ ସାଧୁ, ଅନ୍ୟମାନେ ଯେ ସାଧୁ ସବୁ ଏବଂ ବିଜେଡି କେବଳ ଅସାଧୁ କାମ କରି ଭୋଟ ପାଉଥିଲା, ମୁଁ ସେ କଥା କହୁନି। କିନ୍ତୁ ବିଜେଡି କି ଆପଣ ଯେତେବେଳେ ଭୋଟ ଦବାକୁ ଯାଉଥିଲେ, ସେ ପ୍ରଶ୍ନ ଆପଣ ନିଜକୁ ପଚାରୁଥିଲା।
ନାଇଁ, କିନ୍ତୁ ଆପଣ
ଗୋଟେ ସେକେଣ୍ଡ, ଆପଣ ସେ ପ୍ରଶ୍ନ ନିଜକୁ ପଚାରନ୍ତୁ।
କିନ୍ତୁ ବ୍ରାଣ୍ଡ ନବୀନକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ବ୍ରାଣ୍ଡ ନବୀନ କହିଲି ପରା, ଆପଣ ତ କ୍ଷମତାରେ ହଁ, ବ୍ରାଣ୍ଡ ଏଇ ପ୍ରଚାରକ ମାନେ ଆପଣ ମାନେ ତ।
ବ୍ରାଣ୍ଡ ତିଆରି ହେଲା କେମିତି? ଏଇ ପ୍ରଚାର ତିଆରି କରିବାଟା କଣ ଏତେ ସହଜ?
ହଁ, କାହିଁ ମାଲା
ଜଣକୁ ବ୍ରାଣ୍ଡ ଆଜି ରାଜାରାମ ଶତପଥୀଙ୍କର ଗୋଟେ ବ୍ରାଣ୍ଡ ତିଆରି ହବ। ଆପଣ ଯଦି 10-15 ଜଣଙ୍କୁ ପ୍ରଚାରକ ରଖିବେ, କଣ ହେଇଯିବ?
କାହିଁ ହେଇଛି? ଆପଣ କ୍ଷମତାରେ ବସୁଛନ୍ତି।
ଯିଏ କ୍ଷମତାରେ ବସିବ ତାଙ୍କର ବ୍ରାଣ୍ଡ ତିଆରି
ଇଏ ତିଆରି ହଉଛି ନା ଆଉ ହେଇପାରିବ ମାନେ କ୍ଷମତା ବ୍ରାଣ୍ଡ ତିଆରି ହଉଛି, ହେଇପାରିବ ମାନେ କଣ?
ତ ମୋହନ ମାଝୀଙ୍କର ସେମିତି ଗୋଟେ ବ୍ରାଣ୍ଡ ତିଆରି ହେଇଯିବ?
ହଁ, ନ୍ୟାଚୁରାଲି ତିଆରି ହେଇପାରିବ।
କିନ୍ତୁ ସମୟ ଲାଗିବ।
ସବୁ ଜିନିଷ ସମୟ କଣ ଆଉ ସୁଇଚ ଟିପି ଦେଲେ ହେଇଯାନ୍ତା କି?
ଆଉ ନବୀନ ବାବୁଙ୍କୁ 24 ବର୍ଷ ବି ଲାଗିଛି
ଆପଣ ମୁଁ ଆପଣ ଦୁଇ ଜଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ କହିଲେ ଯେ ଦୀର୍ଘ ଏତେ ବର୍ଷ ଧରି, 24 ବର୍ଷ ଧରି ଓଡିଶାରେ ନବୀନ ବାବୁଙ୍କର ଶାସନ ଥିଲା। ଆପଣଙ୍କୁ ଲାଗୁନି ଯେ ଇଏ ଦୀର୍ଘ 24 ବର୍ଷ ଧରି ବିରୋଧୀ ଦଳ ହିସାବରେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲା ଏବଂ ଏ ଇଲେକ୍ସନ ଏଇଥିପାଇଁ ପହଞ୍ଚିଲା ଯେହେତୁ ପାଣ୍ଡିଆନ ବାବୁ ରହିଲେ? ଯଦି ପାଣ୍ଡିଆନ ବାବୁ ସାମ୍ନାରେ ନଥାନ୍ତେ, ତାହେଲେ ଇଏ ସମ୍ଭବତଃ ନବୀନ ବାବୁ ପୁଣି ଥରେ ସରକାରରେ ଥାନ୍ତେ। ୟାକୁ କଣ ଆପଣ ଅସ୍ୱୀକାର କରିବେ?
ନାଇଁ, ପାଣ୍ଡିଆନ ନିଶ୍ଚିତ ଭାବରେ ଗୋଟେ factor।
Pandian ପ୍ରଚାର କରୁଥିଲେ ନବୀନଙ୍କ ପାଇଁ।
ହଁ, ନାଇଁ,
ଆଉ ବ୍ରାଣ୍ଡ ନବୀନକୁ ପ୍ରଚାର କରିବା ପାଇଁ ସେ ବାହାରିଥିଲେ, ନବୀନ ବାବୁ ଫିଲ୍ଡରେ ନଥିଲେ। ସେ ଗୋଟେ ମିସକମ୍ୟୁନିକେସନ ହେଲା।
ନା, ସେ କଥା ନୁହେଁ। ସେ ନବୀନ ବାବୁଙ୍କ ପାଇଁ ପ୍ରଚାର କଣ କରିବ? ଓଡ଼ିଶା ସାରା ସମସ୍ତେ ଜାଣିଥିଲେ କାଲି ସକାଳେ ଯଦି ବିଜେଡି ଭୋଟ ପାଇବ, ଏଇ ସେତେବେଳକୁ ସେ ଚାକିରି ଛାଡ଼ିଲେଣି ପ୍ରାୟ, ଚାକିରି ଛାଡ଼ିକି ବିଜେଡି ସମସ୍ତେ ଜାଣିଥିଲେ ଓଡ଼ିଶା ସାରା, ଇଏ ଯାହା ବର୍ତ୍ତମାନ ଆମେ ଦେଖୁଛେ, ଯଦି ପ୍ରକୃତରେ ବିଜେଡି ଭୋଟ ପାଇବ, ଇଏ ଯୋଉ ଅବସ୍ଥା ହବ ସେତେବେଳେ ସମ୍ଭାଳି ହବନି।
ଅକ୍ଟୋବର 2023ରେ ଛାଡ଼ି ଦେଇଥିଲେ।
ଆଉ ଇଏ ମହାଶୟ ସେଠି ଡିଫାକ୍ଟୋ ମୁଖ୍ୟମନ୍ତ୍ରୀ ହେବେ, ଯେତେବେଳେ ଡେପୁଟି ମୁଖ୍ୟମନ୍ତ୍ରୀ ହେବେ, ତାପରେ ମୁଖ୍ୟମନ୍ତ୍ରୀ ସେ ହେବେ। ସେଇ ଚଳଉଥିଲେ, ସେଇ ବି ଚଳେଇବେ।
ତାମିଲନାଡୁରେ ନ୍ୟୁଜ ଚ୍ୟାନେଲରେ ଏ ଖବର।
ହଁ, ଏଇ ଖବର।
ଆଚ୍ଛା, ରାଜାରାମ ବାବୁ, ଇଏ one year।
One second, one second. ସେଇଥିପାଇଁ ଲୋକ ବିମୁଖ ହେଲେ। ଇଏ ତ ଗୋଟିଏ ଫ୍ୟାକ୍ଟର ନିଶ୍ଚିତ ଭାବରେ। ଦ୍ୱିତୀୟ ଜିନିଷ ଯୋଉଟା ଲୋକଙ୍କୁ ବେଶୀ ପ୍ରଭାବିତ କଲା, ସେଇଟା ହଉଛି ଯୋଉ ଆପଣ କହୁଛନ୍ତି ବ୍ରାଣ୍ଡ ମୋଦି।
ବ୍ରାଣ୍ଡ ନବୀନ।
ୟେସ୍, ବ୍ରାଣ୍ଡ ମୋଦି।
ମୋଦି।
ପ୍ରଧାନମନ୍ତ୍ରୀ ଯୋଉ ଆସିକରି ଓଡିଶାରେ ଯାହା କହନ୍ତି, ସେଇ ହିଁ ଅଣ୍ଟା ଭିଡିକିରି, ସେଇ ହିଁ ଅଣ୍ଟା ଭିଡି, କାହିଁକି ନା ଆପଣ ଏଇଖିଣା କିଛି ସମୟ ଆଗରୁ କହୁଥିଲେ ନବୀନ ପଟ୍ଟନାୟକ ଶାସନ ବେଳେ ବିଜେଡିର ବିଜେପିର ବେଶୀ କିଛି ଷ୍ଟ୍ରେଂଥ ନଥିଲା, କଂଗ୍ରେସର ସେମିତି କିଛି ନଥିଲା, ତାହେଲେ ଭୋଟ କେମିତି ପାଇଲେ?
ନଥିଲା। ନଥିଲା।
ତାର ମୂଳ କାରଣ ହେଲା, ଇଏ ତ ଗୋଟେ ଫ୍ୟାକ୍ଟର, ପାଣ୍ଡିଆନ, ଲୋକ ବିମୁଖ ହେଇ ପଡିଥିଲେ, ତାଙ୍କ ଦୁର୍ନୀତି ପାଖେ ପାଖେ ଲୋକ ଦେଖିକି ଚିଡି ଯାଇଥିଲେ। ଦ୍ୱିତୀୟ କଥା ହଉଛି ବ୍ରାଣ୍ଡ ନରେନ୍ଦ୍ର ମୋଦି। ସେ ଅଣ୍ଟା ଭିଡିକିରି ଆସିକିରି ଯେତେବେଳେ କହିଲେ ଯେ ଏତେ ବର୍ଷ, ଏଇ ସେଣ୍ଟେନ୍ସ କହିଛନ୍ତି, ଆପଣ ଏତେ ବର୍ଷ ଧରିକିରି ଭୋଟ ଦେଇଛନ୍ତି ଗୋଟିଏ ଦଳକୁ, ଆମକୁ ଥରେ ଭୋଟ ଦେଇକିରି ଆପଣ ଦେଖନ୍ତୁ, ଆମେ ପ୍ରଭାବ ଓଡ଼ିଶାରେ ଭଲ ଶାସନର କଣ ପ୍ରଭାବ ହେଇପାରେ ଆମେ ପ୍ରମାଣିତ କରି ଦେଖେଇବୁ। ଲୋକ ସେଇଥିପାଇଁ ବିଶ୍ୱାସ କଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଶ ସାରା ଯେମିତି ବିଶ୍ୱାସ କରୁଛନ୍ତି ଯେ ଯାହା କହୁଛନ୍ତି ସେ କରୁଛନ୍ତି, ଏଇ ସମୟ ଭିତରେ ଦେଶ ମଧ୍ୟ ଅର୍ଥନୈତିକ ପ୍ରଗତି କେତେ ହାସଲ କରିଛି ଲୋକ ଦେଖୁଛନ୍ତି, ଓଡ଼ିଶାରେ ସେଇ ଜିନିଷ ହବ ବୋଲିକିରି ଆଶା କରି ଲୋକ ସେଇଥିଲାଗି ବିଜେପିକୁ ଭୋଟ ଦେଲେ।
ରାଜାରାମ ବାବୁ, 14 ମସିହାରେ, 19 ମସିହାରେ ସେଇ ନରେନ୍ଦ୍ର ମୋଦି ଓଡ଼ିଶାରେ ପ୍ରଚାର କରିଥିଲେ। ସେଇ ବ୍ରାଣ୍ଡ ମୋଦି ସେତେବେଳକୁ 19 ମସିହା ବେଳକୁ ସେ ପ୍ରଧାନମନ୍ତ୍ରୀ ହେଇସାରିଲେଣି। ସେତେବେଳକୁ ପୁଲୱାମାର ହାୱା ଚାରିଆଡେ ସାରା ଭାରତ ବର୍ଷରେ ଖେଳି ଯାଇଛି। ସେଇ ନରେନ୍ଦ୍ର ମୋଦି କହିଥିଲେ ଯେ ଆମେ ଏଇଠି ଶାସନ କରିବୁ। ସେଥର ବି ଡେଟ୍ ଦିଆହେଇଥିଲା ଆମେ, କିନ୍ତୁ ସେ ସବୁ କାମ ହେଇପାରିଲାନି। ମୁଖ୍ୟମନ୍ତ୍ରୀ ଭାବରେ ବିଜେପିର ନେତା ଶପଥ ନେଇପାରିଲେ।
ନାଇଁ, ସେତେବେଳର
19 ମସିହାରେ ବହୁତ ଚାର୍ଜ ଆଟମୋସ୍ଫିୟର ଥିଲା, ଲୋକପ୍ରିୟତା ଆହୁରି ଅଧିକ ଥିଲା।
ଥିଲା, ମୁଁ ମନା କରୁନି। ନାଇଁ, ମୁଁ ମନା କରୁନି।
24 ବେଳକୁ କମି ଯାଇଛି।
ନାଇଁ, ମୁଁ ମନା କରୁନି, କିନ୍ତୁ ସେତେବେଳେ ଯେତିକି ଉଦ୍ୟମ 2019ରେ ହବା କଥା ସେତିକି ଉଦ୍ୟମ ହେଇନଥିଲା ଏବଂ 2024 ସହିତ ତୁଳନା କଲେ ଏ ବହୁତ ତଫାତ।
ପପୁଲାରିଟି।
ଆଉ ଗୋଟିଏ
ନାଇଁ, ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଆମେ ବର୍ତ୍ତମାନ ଟିକେ ବ୍ରାଣ୍ଡ ନବୀନ ଉପରେ, ରାଜାରାମ ବାବୁ ତ ବ୍ରାଣ୍ଡ ମୋଦିଙ୍କ କଥା କହୁଛନ୍ତି, ମୁଁ ବ୍ରାଣ୍ଡ ନବୀନଙ୍କ କଥା କହୁଛି। ଦୁଇଟି ବଡ ବ୍ରାଣ୍ଡ, ଗୋଟିଏ ବ୍ରାଣ୍ଡ ନବୀନ, ଗୋଟିଏ ବ୍ରାଣ୍ଡ ମୋଦି। ଗୋଟିଏ ବର୍ଷ ବ୍ରାଣ୍ଡ ନବୀନ ସରିଗଲା, କିନ୍ତୁ ୱାନ୍ ଇୟର ଭିତରେ ଆପଣ ଦେଖିବେ କଣ ଇମ୍ପାକ୍ଟ ହେଇଛି। ଆପଣ ଦେଖିବେ ବଡ ବଡ ହୋର୍ଡିଂ ଲଗା ହେଇଥିଲା, ଆଉ ନବୀନ ବାବୁଙ୍କର ସେ ହୋର୍ଡିଂ ନାହିଁ, ସେ ପୋଷ୍ଟର ନାହିଁ। ଖବର କାଗଜର ପୃଷ୍ଠା ଯଦି ଆପଣ ଗୋଟିଏ ପରେ ଗୋଟିଏ ଚଲେଇବେ, ସବୁ ଆଡଭର୍ଟାଇଜମେଣ୍ଟ I and PR ର ଥିଲା। ଲୋକ ଖବର କାଗଜ, ଟିଭି ଦେଖିଲା ମାନେ କେବଳ ନବୀନ ବାବୁ ମନ ଭିତରକୁ ଆସିଯାଉଥିଲେ। ମତେ ଜଣେ ସାମ୍ବାଦିକ କହୁଥିଲେ ଯେ ଏଇ ଯୋଉ ବ୍ରାଣ୍ଡ ନବୀନକୁ ରକ୍ଷା କରିବା ବିଜେଡି ପାଇଁ ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ। ବିନା ସରକାରରେ, ବିନା ଆଡଭର୍ଟାଇଜମେଣ୍ଟରେ ନବୀନ ବାବୁ କମ କଥା କୁହନ୍ତି, କମ ଭାଷଣ ଦିଅନ୍ତି, ଏତିକି ବେଳେ ବ୍ରାଣ୍ଡ ନବୀନକୁ କେମିତି ରକ୍ଷା କରାଯାଇ ପାରିବ। ଗୋଟିଏ ବର୍ଷର ଚ୍ୟାଲେଞ୍ଜ ନବୀନ ବାବୁଙ୍କ ପାଖରେ ଥିଲା ଯେ ବିନା ମେକାନିଜିମରେ ଆପଣ କେମିତି ନିଜ ବ୍ରାଣ୍ଡକୁ ତିଆରି କରିବେ। ଏଇ ସଙ୍କଟଟି ହେଇଛି, କାରଣ ଏଣ୍ଟାୟାର ବିଜେଡିର ଷ୍ଟ୍ରକ୍ଚରକୁ ଯଦି ଆପଣ ଦେଖିବେ, ଇଏ ସରକାରରେ ରହିବା ପାଇଁ ତିଆରି ହେଇଛି। ସରକାର ବାହାରକୁ ଗଲେ କଣ କରାଯିବ, ଡିଫିକଲ୍ଟିଜରେ କଣ କରାଯିବ, ଅସୁବିଧାରେ ପଡ଼ିଲେ, ପାର୍ଟି ହାରିଲେ ଏଇଟା କେମିତି ଷ୍ଟାଣ୍ଡ କରିବ ଏ ପାର୍ଟି, ସେ କଥା କେବେ ହେଲେ ବିଜୁ ଜନତା ଦଳର ନେତାମାନେ କେବେ ଭାବି ନାହାନ୍ତି, ନବୀନ ବାବୁ କେବେ ଭାବି ନାହାନ୍ତି। ସେଇ କ୍ରାଇସିସ୍ ବର୍ତ୍ତମାନ ଆସି ପହଞ୍ଚିଛି। ଏଇ ଗୋଟିଏ ବର୍ଷ ଭିତରେ ବ୍ରାଣ୍ଡ ନବୀନ ଯୋଉ ପପୁଲାରିଟି ହାସଲ କରିଥିଲା, ସେଇଟା ଆସ୍ତେ ଆସ୍ତେ ଲୋକଙ୍କ ଭିତରେ ଡିସାପିୟର କରୁଛି, କାରଣ ନବୀନ ବାବୁ ପିକ୍ଚରରେ ନାହାନ୍ତି, ଡିଷ୍ଟ୍ରିକ୍ଟକୁ ଯାଉନାହାନ୍ତି, କମ ସେଣ୍ଟେନ୍ସ, କମ କଥା କହୁଛନ୍ତି। ଯେମିତି ଚିରାଗ ମୁଖ୍ୟମନ୍ତ୍ରୀ ଥିଲାବେଳେ ଅଳ୍ପ ଅଳ୍ପ କଥା କହୁଥିଲେ, ଏବେ ବି ସେଇ ଅଳ୍ପ ଅଳ୍ପ କଥା କହୁଛନ୍ତି। ଏବେ ଟିକେ ଅଧିକରୁ ଅଧିକ କଥା କହିବା ଦରକାର, କାରଣ ତାଙ୍କ କଥାର ଗୋଟେ ପ୍ରଭାବ ଅଛି। ସେ କଥା ବର୍ତ୍ତମାନ ହେଇପାରି ନାହିଁ। ତ ଆଗକୁ ଯୋଉ
ଅଧିକରୁ ଅଧିକ କଥା କହିବାକୁ ଗଲେ ଅଧିକରୁ ଅଧିକ ଜିନିଷ ଜାଣିଥିଲେ ତ କଥା କହିବେ। ନବୀନ ବାବୁ ଯେତେବେଳେ କ୍ଷମତାରେ ଥିଲେ, କେହି ତାଙ୍କୁ କେବେ କଥା କହିବାର ଶୁଣିନି। ବର୍ତ୍ତମାନ କ୍ଷମତାରୁ ଚାଲିଗଲା ପରେ ଆପଣ ଉପଦେଶ ଦେଇ କହୁଛନ୍ତି ନବୀନ ବାବୁ ଅଧିକରୁ ଅଧିକ
ନା, କଥା ଯଦି ନ କହିବେ ବ୍ରାଣ୍ଡ ବଞ୍ଚିବ କେମିତି?
ନାଇଁ, ଆଙ୍କର କହୁ ସେଇଥିଲାଗି ତ ମୁଁ ପ୍ରଥମରୁ କହିଲି।
ଯଦି କଥା କହିବେନି, ଯିବେନି, ବୁଲିବେନି, ମୁଭମେଣ୍ଟ ହବନି।
ସେଇଥିଲାଗି ମୁଁ ମୂଳରୁ କହିଲି, ତାଙ୍କର ଇଣ୍ଟ୍ରିନ୍ସିକ ଭ୍ୟାଲ୍ୟୁ ଯାହା କୁହାଯାଏ, ଯୋଉଟା ତାଙ୍କର ନିଜସ୍ୱ, ସେଇଟା କିଛି ନଥିଲା। ତେଣୁ ଯେହେତୁ ସେଇଟା କିଛି ନଥିଲା, କ୍ଷମତାରେ ବସିଥିବାରୁ ପାଞ୍ଚ ଲୋକ ଘେରିକିରି ଚାରିଆଡେ ଟେକାଟେକି କରିକିରି ବସେଇ ଦେଇଥିଲେ।
କେବଳ ପାୱାର
ବର୍ତ୍ତମାନ ସେ ଯାହା ଆପଣ ଏଇଖିଣା କିଛି ସମୟ ଆଗରୁ କହୁଥିଲେ, ଖବର କାଗଜରେ ପୃଷ୍ଠା ପୃଷ୍ଠା ଆଡଭର୍ଟାଇଜମେଣ୍ଟ ବାହାରୁନି, ସେତେବେଳେ ଆଡଭର୍ଟାଇଜମେଣ୍ଟ ଅନ୍ୟ ଦଳର ନିର୍ବାଚନ ସମୟରେ ମଧ୍ୟ ବାହାର କରିବାକୁ ବ୍ଲକ କରୁଥିଲେ ଏମାନେ।
ଆଡ ଆସୁଥିଲା। ହଁ, ଯୋଉଥିପାଇଁ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ଓଡ଼ିଶା ଛାଡ଼ିଦେଲେଣି ସେ
ହଁ, ବାସ୍ ବାସ୍, ସେ ଅନ୍ୟ ଖବର କାଗଜକୁ ଫୋନ କରି କହିବେ ଆଙ୍କର ଯେମିତି ଆଡଭର୍ଟାଇଜମେଣ୍ଟ ବାହାରିବନି।
ଆସିବ।
ଆଙ୍କର କମ ଉତ୍ପାତ ସେତେବେଳେ ହଉଥିଲା, ଗୋଟେ ମୁଣ୍ଡ ଖରାପ ହେଇଯିବ ତାକୁ ଶୁଣିଲେ।
ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସ୍ୱର ଚାପିବା ପାଇଁ ମଧ୍ୟ ସେ ସମୟରେ ଚେଷ୍ଟା ହଉଥିଲା।
ଶୁଣ, ସବୁ ସେ କାମ, କୋଉ କାମ ସେ ଆଉ ଛାଡି ନାହାନ୍ତି ସେତେବେଳେ। ତେଣୁ ସେତେବେଳେ କଣ ଥିଲା, ପାଞ୍ଚ ଲୋକ ଘେରିକିରି ଏମିତି କରୁଥିଲେ। ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ନବୀନ ବାବୁ କୋଉଥିରେ ନାହାନ୍ତି, ସେ ଘରେ ତାଙ୍କର ଅଛନ୍ତି। ତାଙ୍କ ତରଫରୁ ଯାହାଙ୍କର ଯେଉଁମାନେ ଉତ୍ତରଦାୟୀ ନୁହନ୍ତି। ଆପଣ ଗୋଟେ ସରକାରରେ କଣ ଆଶା କରନ୍ତି? ଯାହାକୁ ଭୋଟ ଦେଇ ବସେଇଛନ୍ତି, ଯିଏ ଜନପ୍ରତିନିଧି ଶାସନ କରୁଛି, ସେ ଉତ୍ତରଦାୟୀ। ସେତେବେଳେ ସରକାରରେ ଉତ୍ତରଦାୟୀ କେହି ନଥିଲେ। ତେଣୁ ସମସ୍ତେ ମିଶି ପାଣ୍ଡିଆନ ଚାରିଆଡେ ବୋଲି ପ୍ରଚାର କଲେ। କଣ କହିଲେ? ମତେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। କାହିଁ ମୁଖ୍ୟମନ୍ତ୍ରୀ କଣ ନିଜେ ଆସିପାରିଲେନି? ତୁମକୁ କାହିଁ ପଠେଇଲେ? ଆପଣଙ୍କୁ ପ୍ରଥମ କଥା କାହିଁ ପଠେଇଲେ? ଆପଣ ବି କାହିଁ ରାଜି ହେଲେ ତାଙ୍କ କଥାରେ ଆସିବା ପାଇଁ? ନା, ମତେ ପଠେଇଛନ୍ତି। କାହିଁ ମୁଖ୍ୟମନ୍ତ୍ରୀ କଣ ଗୋଟେ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଯୋଉ ନବୀନ ବ୍ରାଣ୍ଡ ବୋଲିକିରି ଏତେ ଆପଣ କହୁଛନ୍ତି, ଏବଂ ଲୋକ ମଧ୍ୟ ଅଛନ୍ତି ବହୁତ, କେତେ ଫ୍ୟାନ କ୍ଲବ କେତେ କଣ ସବୁ କରିକି ସବୁ ଅଛନ୍ତି, ମୁଁ ମନା କରୁନି ଆଜ୍ଞା। ଗୋଟେ ସମୟ ଆସିଲେ ଆପଣ ମାନେ ନିଜେ ସମସ୍ତେ ଆଖିରେ ଦେଖିଛନ୍ତି, ପେଣ୍ଡାଲ ଉପରେ ସେଇ ବସିଥିବେ ଆଉ କଥା କହୁନାହାନ୍ତି, ତାଙ୍କ ପଛରେ ଭିଡିଓ ଚାଲିଛି। ଆଜ୍ଞା, ଆପଣ ଗୋଟେ ମୁଖ୍ୟମନ୍ତ୍ରୀ, ଆପଣ ପଦେ କଥା କେବେ କହିଲେ ନାହିଁ, 24 ବର୍ଷ ପାର ହେଇଗଲା, ଲାଷ୍ଟକୁ ଆସି ଆପଣ ଘରେ ଭଲା ବସିଥାନ୍ତେ, ଘରେ ଥାଇକିରି ଏଠି ଭିଡିଓ ଚଲେଇଥିଲେ ସେ ଭଲ।
ହଁ, ଅନେକ ସମୟରେ ସେମିତି ବି ହେଇଛି, ଯୋଉ ସମୟରେ ସରକାରରେ ଥିଲେ ଆପଣ ଦେଖିବେ ଅନେକ କିଛି ପ୍ରକଳ୍ପ ଉଦ୍ଘାଟନ ହଉଥିଲା ଯୋଉଠି କେବଳ ନବୀନ ବାବୁଙ୍କର ଭିଡିଓ ଆସୁଥିଲା, ସାଇଡରେ ପାଣ୍ଡିଆନ ମହୋଦୟ ଉପସ୍ଥିତ ଥିଲେ, IT ସଚିବ ଯେତେବେଳେ ଥିଲେ।
ଆଉ କିଛି ନାହିଁ। ସେଇଥିଲାଗି ମୁଁ କହିଲି ଏକଥା କେମିତି ହଉଥିଲା? ଏକଥା ହଉଥିଲା କାହିଁକିନା ସେ ଯୋଉମାନଙ୍କୁ ଲିଜ ଦେଇ ଦେଇଥିଲେ ଶାସନ, ସେଇମାନେ ୟାକୁ ସବୁ ମିଳିତ ଭାବରେ କରୁଥିଲେ। ତାଙ୍କର ଗୋଟେ ନିହିତ ସ୍ୱାର୍ଥ ଥିଲା, ତାଙ୍କର ବି ଗୋଟେ ସ୍ୱାର୍ଥ ଅଛି ନା, ନହେଲେ କାହିଁକି ଏତେ ବାଟ ହେଇଥିଲେ? ସିଏ ବି ସବୁ ଭବିଷ୍ୟତରେ ଦେଖୁଥିଲେ ନା ଆ ଭିତରେ। ତେଣୁ ସେଇଥିଲାଗି ମୁଁ କହିଲି, ଆପଣଙ୍କର ଯେତେବେଳେ ଗୋଟେ ଇଣ୍ଟ୍ରିନ୍ସିକ ଭ୍ୟାଲ୍ୟୁ ନାହିଁ, ଆଜି ଆଉଟ ଅଫ ପାୱାର ହେଇକିରି ଏ ତ ପ୍ରଥମ ବର୍ଷ କଣ ଆପଣ କଣ ଷ୍ଟେଟ ୱାଇଡ ଏଜିଟେସନ କଲେ ଲୋକ ହେବେ? ଏଇଟା ତ ହେବେନି। ଆପଣ ଯେତେ ଭଲ ବ୍ରାଣ୍ଡ ହେଇଥିଲେ ବି ଫାର୍ଷ୍ଟ ଇୟର ଆପଣ ହାରିକିରି ଯାଇଛନ୍ତି। ପ୍ରଥମ ବର୍ଷରେ ଆପଣ ଏମିତି କଣ ଓଡ଼ିଶାରେ ଖରାପ କାମଟା ହେଇଯାଇଛି ମୋହନ ମାଝୀଙ୍କ ସରକାରରେ ଯେ ଆପଣ ଯେତେ ଆନ୍ଦୋଳନ କଲେ ସେଟା ଧରିବନି କିଛି।
ତ ଆପଣ ଭାବୁଛନ୍ତି,
ମହିଳା ନିର୍ଯାତନା, ଆଜ୍ଞା, ମହିଳା ନିର୍ଯାତନା କଣ
କମିଂ ଇୟରକୁ ବିଜେଡି ବଡ ବଡ ଆନ୍ଦୋଳନ କରିବ ନବୀନ ବାବୁଙ୍କ ନେତୃତ୍ୱରେ?
କରିପାରିବ କି ନାହିଁ ମୋର ତ ସନ୍ଦେହ।
କାହିଁକି ସନ୍ଦେହ ଆପଣଙ୍କ?
କାହିଁକି ନା ତାଙ୍କର ଭାବମୂର୍ତ୍ତି ଏକରେ ଠିକଣା ନାହିଁ।
ଭାବମୂର୍ତ୍ତି କଣ କଲେ ଯେ ଭାବମୂର୍ତ୍ତି ଖରାପ ହେଇଗଲା ବିଜେଡି ତ ନବୀନ ବାବୁଙ୍କର ଯେ ଏଇ ବର୍ଷେ ଭିତରେ
କଣ କଲେ? କଣ 24 ବର୍ଷ ଭିତରେ କଥା କହୁନାହାନ୍ତି ଆଜ୍ଞା।
ବିରୋଧୀ ଦଳ ପୁରା ଯାଉଛି।
24 ବର୍ଷରେ ଆପଣ ଏବେ ବି ଲୋକଙ୍କୁ ପୁରା ଗୋଡଉଛି। 24 ବର୍ଷରେ ଆପଣ ଯୋଉ ସବୁ କାମ କରିଛନ୍ତି, ଏବେ ବି ଲୋକଙ୍କୁ ଗୋଡଉଛି ନା। ଆପଣଙ୍କ ମୁହଁ ଖୋଲି କିଛି କହିପାରୁଛନ୍ତି?
କିନ୍ତୁ ବିଜେଡି ଏକଥା କହୁଛି।
ଆପଣ ଡରୁଛନ୍ତି।
ନାଇଁ, ଆପଣ କଣ କହୁଛନ୍ତି ନବୀନ ବାବୁଙ୍କ ଭାବମୂର୍ତ୍ତି ଖରାପ ହେଇଯାଇଛି?
ମଲା ଏଥର କଣ ମୁଁ କଣ ଆଉ କହିବି? ମାନେ ଏଇଟା କଣ ଏମିତି ନିକିତିରେ ଓଜନ ହଉଛି କି ମୁଁ ଆପଣଙ୍କୁ କହିବି ଆପଣ ଦେଖୁନାହାନ୍ତି?
ନା, ଭାବ ଆମେ ତ ସମସ୍ତେ
ଏମିତି କଣ କୋଉଠି କିଏ କହେ? ଆଉ ନବୀନଙ୍କ ଭାବ, ନବୀନଙ୍କର ଆଉ ପବ୍ଲିକରେ ଭଏସ କଣ ଅଛି?
କଣ ବୟସ ଅଛି ମତେ କହିଲେ ଆପଣ?
ନାଇଁ, ଏବେ ବି କିଛି ଲୋକ ଅଛନ୍ତି ବିଜେଡି।
ଓ ଆଜ୍ଞା, ଏବେ ବି ସମସ୍ତଙ୍କ ଲୋକ, ଆପଣଙ୍କର ବି ଲୋକ ଅଛନ୍ତି, ତାର କଣ ମାନେ କିଛି
ନାଇଁ, ନବୀନ ବାବୁଙ୍କର କଣ ଗୋଟେ ବଡ ପପୁଲାରିଟି ବେସ୍ ନାହିଁ ବୋଲି ଆପଣ କହିବେ?
ମୁଁ ପରା କହୁଛି, ଆପଣ ପରା ଆଖିରେ ଦେଖୁଛନ୍ତି, ମୁଁ କହିବି କଣ?
ନା, ହାରି ଯାଇଛନ୍ତି, ଗୋଟେ ପାର୍ଟି ତ ହାରିଯାଏ।
ହାରିଗଲେ ମାନେ?
ବିଜୁ ବାବୁ ତ ତାଙ୍କ ଜୀବନ ଯାକ ହାରିଥିଲେ, ବହୁତ ହାରିଥିଲେ।
ହଁ।
ତାଙ୍କର କଣ ଭାବମୂର୍ତ୍ତି ଖରାପ ହେଇଯାଇଥିଲା?
କଣ ଭାବମୂର୍ତ୍ତି ଭଲ ଥିଲା? 27 ବର୍ଷ କାଳ ତାଙ୍କୁ ଓଡ଼ିଶା ଲୋକ ପଚାରି ନଥିଲେ, ଭୋଟ ଦେଇ ନଥିଲେ।
ନାଇଁ, ଆପଣ ପୁରା ନିଜେ କହୁଥିଲେ ଯେ ମୁଁ ଯାଇକି ତାଙ୍କ ଶବ ଟିକେ କେମିତି ଛୁଇଁବି।
ଆରେ ତା ମାନେ କଣ ତାଙ୍କର ଗୋଟା ରାଜ୍ୟସଭାରେ ତାଙ୍କର ଭାବମୂର୍ତ୍ତି ଭଲ ଥିଲା?
ତାଙ୍କ ମୃତ୍ୟୁ ବେଳକୁ ପୁରା ଏତେ ଲୋକ ଗଦା ହେଇଥିଲେ ରଥଯାତ୍ରା ଭଳିଆ।
କେତେ ଲୋକ କଥା ହେଇଥିଲେ ଯେ ଆଜ୍ଞା, କଣ ଆପଣ କହୁଛନ୍ତି? ମୁଁ ପୁରା ଆଖିରେ ଦେଖିଛି। କଣ ନବୀନ
ଆପଣ ପୁରା ନିଜେ ଯାଇପାରିଲେନି ନବୀନ ନିବାସ ଭିତରକୁ।
ଆରେ ଆପଣ ଯୋଉ କଥାଟା କହୁଛନ୍ତି ତାର ମାନେ କଣ ସେଇଆ? ଜଣେ ଲୋକ, ମୁଁ ଜଣେ ସାମ୍ବାଦିକ, ସିଏ ଏଠି ରାଜ୍ୟରେ ଥିଲେ, ଏଡେ ବଡ ନେତା ଥିଲେ, ମାନେ ସିଏ ଯେତେବେଳେ ମରିଗଲେ ମୁଁ କଣ ତାଙ୍କୁ ଯାଇକିରି ଗୋଟେ ପାଖରେ ପହଞ୍ଚିକି ତାଙ୍କ
ନାଇଁ, ପହଞ୍ଚି ପାରିଲାନି ଆପଣ, ଏତେ ଭିଡ ହେଇଥିଲା।
ମୁଁ ମନା କରୁଛି, ଏତେ ଭିଡଟା କଣ ମୁଁ ସେଟା ପଚାରୁଛି।
ନାଇଁ, ବିଜୁ ବାବୁଙ୍କର ପପୁଲାରିଟି ଥିଲା ବୋଲି ନବୀନ ବାବୁ ଲଗାତାର ଭାବେ ଜିତୁଥିଲେ।
ଗୋଟେ ସେକେଣ୍ଡ। ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏ ଯୋଉ ଭିଡ କହୁଛି, ନବୀନ ନିବାସରେ ବା 4000 ଲୋକ ଅଛି, ତା ଭିତରେ ପଶିଗଲେ ଭିଡ ହେଇଯିବ। କଣ ଭିଡ ହେଇଗଲା? କଣ ଲକ୍ଷ ଲୋକ ପଶିଥିଲେ ତା ଭିତରେ?
ପୁରୀ ଯାଇନଥିଲେ ଲୋକ ଲୋକ ଲୋକ?
କିଏ ଯାଇଥିଲା? ମୋର ମନେ ଅଛି ଆଜି ସୁଦ୍ଧା, ମୁଁ ସେତେବେଳେ ଟାଇମ୍ସ ଅଫ ଇଣ୍ଡିଆ ଅଫିସରେ ଥାଏ, ସେ ଅଫିସରେ ଯେ ମ୍ୟାନେଜର ଥାନ୍ତି ସେ ହଉଛନ୍ତି ତାମିଲନାଡୁ ଲୋକ। ସେ ମତେ କଣ କହିଲେ ଜାଣିଛନ୍ତି? କହିଲେ, ଆଜ୍ଞା, ଆମ ରାଜ୍ୟରେ ଏତେ ବଡ ଜଣେ କିଏ ନେତା ଆଦି, କିଏ ଗୋଟେ ବଡ ନେତା ଆଦି ମରିଯାଉଛନ୍ତି ବା ତାଙ୍କ ପ୍ରତି ଲୋକ ନିଆଁ ଲଗେଇକି ନିଜ ଦେହରେ ପୋଡି ଯାଉଛନ୍ତି। ମୁଁ କହିଲି, ଆପଣ କଣ ଭାବୁଛନ୍ତି ଆମେ ସବୁ ଏଠି ନିଆଁ ଲଗେଇ ପୋଡି ଯାଇଛୁ ନା କଣ? ସେ କହିଲେ, ନା, ମୁଁ ତା ବି ଅପେକ୍ଷା କରୁନି, ମୁଁ କେବଳ ମୋର ଦୁଃଖ, ଗୋଟେ ବିଜୁ ପଟ୍ଟନାୟକ ଭଳିଆ ଲୋକ ମରିଗଲେ। ଭୁବନେଶ୍ୱରରେ ଦୋକାନ ଖୋଲା ଅଛି ଆଜ୍ଞା।
ନାଇଁ, ଏଇଠି ବା କଣ ପାଇଁ ହେଲା ଏଇଟା?
ଆଉ ସେଇଥିଲାଗି ମୁଁ କହୁଛି,